ନମସ୍କାର। ଆଜି ସଣ୍ଡେ। ଆଜି ସଣ୍ଡେରେ କ'ଣ କରିବା, ଗୋଟେ କିଛି ନୂଆ କରିବା ପାଇଁ ଇଚ୍ଛା ହେଲା। ତ ଆଜି ଭାବିଛି ମୁଁ ଆଜି କିଛି ବନ୍ୟା ଏରିଆ ଯାଇକି କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବି। ଆଉ ମୁଁ, ମୋ ସହିତ ମୋ ଟିମ୍ ମାନେ ବି ଅଛନ୍ତି। ମୋ ସହିତ ମୋ ଭଣଜା, ମୋର ଆମର ମାଉସୀ ପୁଅ, ସେ ମଧ୍ୟ ଅଛନ୍ତି। ସେସବୁ ମୋ ଗୋଟେ ଟିମ୍ରେ ଆମେ କାମ କରୁଛୁ। ତ ଆଜି କ'ଣ କରିବା? ଆଜି କିଛି ତ କାମ ନାହିଁ, ଚାଲ ଯିବା ଆଜି ବନ୍ୟା ଏରିଆ, ଯେଉଁଟାକି ଆମର ଖୋର୍ଦ୍ଧା ଜିଲ୍ଲାର ନରଣଗଡ଼ ଆଣ୍ଡ ଓରବରସିଂର କେତେଟା ଗାଁ ପାଣି ଘେରରେ ଅଛନ୍ତି। ତ ସେହି ଭିତରୁ କେତେଟା ଗୋଟେ ଗାଁକୁ ଆମେ ଯିବା, ଆଜି ଭିଜିଟ୍ କରିବା ଏବଂ ସେଠି ଆମେ କିଛି ଆମ ତରଫରୁ ଯେତିକି ଆମେ ସକ୍ଷମ, ସେତିକି ଆମେ କିଛି ସହାୟତା ସାହାଯ୍ୟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ପାଣି ମିନିମମ୍ 6-7 ଫୁଟ ପାଣି ଅଛି ବର୍ତ୍ତମାନ ଏଠି। ଗଭୀର ଦେଖିବାକୁ ଗଲେ 6-7 ଫୁଟରୁ କମ୍ ହେବନି ପାଣି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ବୋର୍ଡ଼ ପଡ଼ିଛି। ଗଭର୍ଣ୍ଣମେଣ୍ଟ ବୋର୍ଡ଼ରେ ଲୋକମାନେ ଯିବା ଆସିବା କରନ୍ତି। ସେପଟେ ରହିଲା ଗାଁ, ଏପଟେ ରହିଲା ଆଉ ଗୋଟେ ଗାଁ। ଏ ଗାଁ ବିଚ୍ଛିନ୍ନ ହେଇଯାଇଛି, ରାସ୍ତା ବିଚ୍ଛିନ୍ନ ହେଇଯାଇଛି। ସେଇ ବୋର୍ଡ଼ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଏତକ ସୁବିଧା ଦେଇଛି ଯିବା ଆସିବା କରିବା ପାଇଁ। ଦେଖନ୍ତୁ, ଚାରିପଟ ପାଣି ଜଳମଗ୍ନ। ବର୍ତ୍ତମାନ ପାଗ ଖରାପ। ବର୍ତ୍ତମାନ ସମସ୍ତେ ଓଦା ହେବା ପାଇଁ ରେଡ଼ି ହେଇଯାଅ। ଯାଅ ଭାଇ, ଆମକୁ ହେଲ୍ପ କରି ଆସିଲ, ଧନ୍ୟବାଦ। ଭାଇ ଆମର ଅଛନ୍ତି ଆମ ସହିତ ହେଲ୍ପ କରିବା ପାଇଁ। ଇଏ ବହୁତ ଭଣଜା, ମୋ ନିଜ ଓନର କହିଲେ ଚଳେ। ସେଠି ମୁଁ ବି ଆଉ ଜଣେ ଭାଇ ଅଛନ୍ତି, ଇଏ ବି ଆସିଛନ୍ତି ମୋ ସହିତ। ଦେଖନ୍ତୁ, ଏ ଗାଁରେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଚାରିପଟ ଜଳମଗ୍ନ। ଯିବା ଆସିବା ରାସ୍ତା ସବୁ ବନ୍ଦ, ବାହାରକୁ ଯାଇପାରୁନାହାନ୍ତି ଲୋକମାନେ। ଏଠି ପାଖାପାଖି 40 ପରିବାର ଏଠି ରୁହନ୍ତି। ଲୋକମାନେ କେମିତି କଷ୍ଟରେ ରହୁଥିବେ, ଆପଣମାନେ ଜାଣିପାରୁଥିବେ। ହେଲା ହିରିମୂଳ ଗାଁ, ଖୋର୍ଦ୍ଧା ଜିଲ୍ଲାର ନରଣପୁର ଗ୍ରାମ ପଞ୍ଚାୟତର ହିରିମୂଳ ଗାଁ। ତଳେ ଚାଲି ଚାଲି ଯିବା। ତାହେଲେ ଦୁଇ ତିନି ପିଲାଙ୍କୁ ଡାକ, ନହେଲେ କେମିତି ପେଟିଟା ଧରିବା ପାଇଁ, ନହେଲେ କେମିତି କଣ କରିବା? ଏଠି କେତେ କିଲୋମିଟର ହେବ ଆମେ ସେଠୁ ଆସିଲେ? 3 କିଲୋମିଟର ହେବ ନା? ହଉ, ତାହେଲେ ହବ ଆଉ କଣ?
ଝିଅ ଏଇ ନାଇଁ ରହିଲେ ନିଦ ହେଇଗଲା, ମତେ ଜାଗାରେ। କୁଆଡ଼େ ଗଲ?
ସଇଲା। ହଁ, ଏତିକି ହବ, ସଇଲା, ଏତିକି ହବ। ଦେଇଦିଅ, ତାକୁ ବାଣ୍ଟି ଦିଅ। ସେ ଡଙ୍ଗା ବାଲା ପାଇଁ ରଖିଦିଅ ଆଉ ବାଣ୍ଟି ଦିଅ। ତାଙ୍କ ପାଇଁ, ତାଙ୍କ ପାଇଁ।
ବୋଲେ ମୁଁ ବିସ୍କୁଟ ପେଟି ମୁଣ୍ଡଉଛି, ଦେଇଦେବା ସମସ୍ତେ।
ଭାଇ, ଡଙ୍ଗା ପାଇଁ ରଖିଦେଇଥା।
ହଁ, ସେଇଠି ଦେଇଦିଅ।
ଆଜି ଆମେ ଆସିଥିଲୁ ଖୋର୍ଦ୍ଧା ଜିଲ୍ଲାର ନରଣଗଡ଼ ପଞ୍ଚାୟତର ହିରିମୂଳ ଗାଁ। ଏଠି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଚାରିପଟ ପାଣି ଘେରରେ ଅଛନ୍ତି। ଗାଁ ମାତ୍ର 25-30ଟା ଘର ଟୋଟାଲ। ଗାଁ ଦାଣ୍ଡରେ ଆଣ୍ଠିଏ ପାଣି, ଲୋକମାନେ ବାହାରକୁ ଯାଇପାରୁନାହାନ୍ତି। ଖାଇବା ପିଇବା ବହୁତ ଅସୁବିଧା। ଏଠି ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତ ଆଜିର ଗୋଟେ ମୋର ଅନୁଭୂତି। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ ଆଉ ଲୋକମାନଙ୍କୁ ହେଲ୍ପ କରନ୍ତୁ। ଯାହାର ଯେତିକି ସକ୍ଷମ ହେଉଛି, କିଛି ବି ହେଉଛି, ଆପଣମାନେ ଲୋକଙ୍କୁ ହେଲ୍ପ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ଲୋକ ବହୁତ ହଇରାଣରେ ଅଛନ୍ତି। ଗାଁ ଦାଣ୍ଡରେ ଦେଖନ୍ତୁ ପାଣି, ଆଣ୍ଠିଏ ପାଣି। ଏଠି ଚାରିପଟ ଯାକ ଜଳମଗ୍ନ। ଏପଟେ ମଧ୍ୟ ଆପଣ ଦେଖିପାରିବେ, ଗାଁ ଦାଣ୍ଡରେ ଧନ୍ଦା ସବୁ ବନ୍ଦ, ଯିବା ଆସିବା ବନ୍ଦ, ମେଡ଼ିକାଲ ଅସୁବିଧା। ପ୍ରଶାସନ ମଧ୍ୟ କାହିଁକି ଆସୁନି, ଆମେ ବି ବୁଝିପାରୁନୁ। ତ ଆମେ
ନମସ୍କାର, ଜୟ ଜଗନ୍ନାଥ। ମୁଁ ବି ଦେଖିଲି ଆଜି ଏଠି ଯେଉଁ ବନ୍ୟାର ପରିସ୍ଥିତି ଏମିତି ହେଇଛି, ଜଳମଗ୍ନ ଘେରରେ ସମସ୍ତେ 40ଟା ପରିବାର ଘେରରେ ଅଛନ୍ତି ଏଠି। ଆଉ କିଛି ଭଲ ଲାଗିଲାନି ଦେଖିକିରି। ଆଉ ଆମେ ସମସ୍ତେ ଆମର ମାଉସୀକୁ, ଆମର ଭଣଜା ମିଶିକି 10-12 ଜଣ ସମସ୍ତେ ଭାବିଲୁ କି ଆଉ ଛୋଟିଆ ପ୍ରୟାସ କରିକି ଏଠି କିଛି ହେଲ୍ପ କରିବା ଆମେ। ଆଉ ଡଙ୍ଗା ମଗେଇଲୁ, ସେଠି ଡଙ୍ଗା ଥୁଆ ହେଇଛି। ଆପଣ ଦେଖିପାରନ୍ତୁ ମାନେ କେମିତି ପାଣି କେମିତି ଅଛି ସବୁଆଡ଼େ ଦେଖନ୍ତୁ। ଆଉ ଆମକୁ ଦେଖିପାରନ୍ତୁ ଆମେ କେଉଁ ଭଳିଆ ସବୁ କେଉଁ ରେଟ୍ରେ ଅଛୁ। ତା ଭିତରେ ଆହୁରି ଆଉ ପାଣି ଉପରକୁ ଉଠିବାର ମାନେ ଚାନ୍ସେସ୍ ଅଛି ବର୍ତ୍ତମାନ। ଆଉ ସମସ୍ତେ ଆମର ମିଶିକିରି ବର୍ତ୍ତମାନ ଏ ଡଙ୍ଗା ତାଙ୍କ ସାହାଯ୍ୟରେ ଆମେ ସମସ୍ତେ ଗାଁରେ ଆସିଛୁ। ଆଉ କିଛିଟା ଆମ ପାଖରେ ଯେତିକି ବି ହେଇପାରିଲା, ଆମେ ସେତିକି ଏଠି ବାଣ୍ଟିଛୁ ଆଣିକି। ଆଉ ମୁଁ ଚାହୁଁଛି ଆଉ ଏ ଭିଡ଼ିଓ ଯେଉଁମାନେ ବି ସମସ୍ତେ ଦେଖନ୍ତୁ, ପ୍ଲିଜ୍ ମୁଁ ସେମାନଙ୍କୁ ଅନୁରୋଧ କରି କହୁଛି, ଆସିକି ଏଠି ଟିକେ ଆଖି ପକେଇକି ସମସ୍ତେ ଟିକେ ହେଲ୍ପ କରନ୍ତୁ ଆସିକି। ରହିଲି, ଜୟ ଜଗନ୍ନାଥ।